ଭିଜିଲାନ୍ସ ବିଭାଗ ପକ୍ଷରୁ ବସୁନ୍ଧରା ଯୋଜନାରେ ଅନିୟମିତତା, ଜାଲିଆତି, ଷଡ଼ଯନ୍ତ୍ରରେ ସମ୍ପୃକ୍ତ ତହସିଲ କର୍ମଚାରୀଙ୍କ ଘରେ କଟକ, ଭୁବନେଶ୍ୱର, ଭଦ୍ରକ, ଜଗତସିଂହପୁର ଆଦି ସ୍ଥାନରେ ଏକ ସଙ୍ଗରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାର ଏରସମା, ତିର୍ତ୍ତୋଲ ଓ ଜଗତସିଂହପୁର ସ୍ଥିତ ଲାଲାସାହିଠାରେ ଏକକାଳୀନ ଚଢ଼ାଉ ଭିଜିଲାନ୍ସ ବିଭାଗ ରହିଛି। 2019 ମସିହାରେ ବସୁନ୍ଧରା ଜମି ଜାଲିଆତି ଘଟଣାରେ ସମ୍ପୃକ୍ତିକୁ ନେଇ 16 ଜଣଙ୍କ ନାମରେ କେସ୍ ଦାୟର କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ତତ୍କାଳୀନ ଉପଜିଲ୍ଲାପାଳ ମହେନ୍ଦ୍ର ମହାନ୍ତି, କୁଜଙ୍ଗ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଯିଏକି ବର୍ତ୍ତମାନ ଭଦ୍ରକ ଜିଲ୍ଲାର ତିହିଡି ତହସିଲରେ କାର୍ଯ୍ୟରତ, ଝିମାଣିର ତତ୍କାଳୀନ ଏକ୍ସ ଆର୍ଆଇ ସନ୍ତୋଷ କୁମାର ମଲ୍ଲିକ, ନରେନ୍ଦ୍ର କୁମାର ଲେଙ୍କା, ଅବସରପ୍ରାପ୍ତ ଆର୍ଆଇ ପାରାଦୀପଗଡ଼, ସୁଭାଷ ଚନ୍ଦ୍ର ଦାସ, ଏକ୍ସ ଆର୍ଆଇ କୁଜଙ୍ଗ ଏବଂ ଜ୍ୟୋତିଭୂଷଣ ବାରିକ, ଏକ୍ସ ଆର୍ଆଇ ପଣ୍ଡୁଆ, ବର୍ତ୍ତମାନ ଏରସମାରେ କାର୍ଯ୍ୟରତ ଥିବାବେଳେ କଟକ ଦୁର୍ନୀତି ନିବାରଣ ବିଭାଗ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଏହି ପାଞ୍ଚ ଅଭିଯୁକ୍ତଙ୍କ ଅଫିସ ଓ ଘରେ ସୋମବାର ଦିନ ଏକ ସଙ୍ଗରେ ଭିଜିଲାନ୍ସର ନଅଟି ଟିମ୍ ଚଢ଼ାଉ କରିବା ସହିତ ବହୁ ଆପତ୍ତିଜନକ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ କରି ଅନୁସନ୍ଧାନ ଜାରି ରଖିଛନ୍ତି। Vigilance cell PS case number 4/22821 US 13 2 RW 13 1 A ଦୁର୍ନୀତି ନିରୋଧ ଆଇନ ଧାରା 2018 ସେକ୍ସନ 466/409/120 ବି ଆଇପିସି 5 ବଳରେ ମାମଲା ରୁଜୁ କରାଯାଇଛି। ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ କର୍ମଚାରୀ ଚଢ଼ାଉ କାର୍ଯ୍ୟକ୍ରମରେ ସାମିଲ ଥିବାର ସୂଚନା ମିଳିଛି। ତେବେ କେତେ ପରିମାଣର ସମ୍ପତ୍ତି ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଛି, ତାର ସଠିକ ସୂଚନା ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରଦାନ କରାଯାଇ ନାହିଁ। ଯାଞ୍ଚ ପ୍ରକ୍ରିୟା ସରିଲା ପରେ ପ୍ରକୃତ ତଥ୍ୟ ମିଳିବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରକାଶ। ଜଗତସିଂହପୁରରୁ ପ୍ରକାଶ ବାରିଙ୍କ ରିପୋର୍ଟ।